Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଜାଣିବା ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ, ଯେଉଁଟାକି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, କମେଣ୍ଟ ଥିଲା ଏବଂ ଜାଣିବା ପାଇଁ ବହୁତ ପିଲା ଇଚ୍ଛା କରୁଥିଲା, ସେଇ ବିଷୟରେ ହିଁ ଜାଣିବା। ତ ଏଇଠି ଦେଖିପାରୁଥିବ, ଏଇଟା ଆମେ ଓଡ଼ିଶା ଷ୍ଟେଟ୍ ସ୍କୋଲାରସିପ୍ ପୋର୍ଟାଲ୍ ସାଇଟ୍ରେ ହିଁ ଅଛନ୍ତି, ଯେଉଁଠିକି ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ବିଷୟରେ ଆମେ ଜାଣିବା। କୃଷି ବିଦ୍ୟାନିଧି ସ୍କୋଲାରସିପ୍ ବିଷୟରେ ଆମେ ଜାଣିବା। କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ବିଷୟରେ ଜାଣିବା। ଆଉ ତାକୁ ନେଇକି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଥିଲା। କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ କ'ଣ କୋଶ୍ଚିନ୍ ରହୁଥିଲା ନା, ଆର ପେମେଣ୍ଟ କେବେ ଆସିବ? ବହୁତ ମୋତେ ଲାଇଭ୍ କ୍ଲାସ୍ଠୁ ଆରମ୍ଭ କରିକି ସବୁଥିରେ କେବଳ ଏଇ ଗୋଟିଏ କୋଶ୍ଚିନ୍। ଅଧିକାଂଶ କୋଶ୍ଚିନ୍ ଯଦି ଆସିବ, ଏଇ ଗୋଟେ କୋଶ୍ଚିନ୍ କି କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ପେମେଣ୍ଟ କେବେ ଆସିବ? ଆମର ପେମେଣ୍ଟ ଏଇଆ ହେଇଗଲାଣି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଗଲାଣି, ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହେଇଗଲାଣି। ତ ଏମିତି ବହୁତ ସାରା କମେଣ୍ଟ ରହୁଥିଲା। ତ ମୁଁ ଭାବିଲି କି ଆଜି ତୁମମାନଙ୍କର ଯାହା ବି ସବୁ କମେଣ୍ଟ ରହିଛି, ତା ଉପରେ ଗୋଟେ ଭିଡ଼ିଓ କରିଦେବି ଏବଂ ତୁମମାନଙ୍କୁ ଜଣେଇବି କ'ଣ କେମିତି ସବୁ ତା'ର ଡିଟେଲ୍ସ ରହିଛି ଆଉ କେବେ ତୁମମାନଙ୍କର ପେମେଣ୍ଟ ଆସିବ। ତୁମେମାନେ ପିଲାମାନେ ବହୁତ ବ୍ୟସ୍ତ ରହୁଛ, ମାନେ ବହୁତ ବ୍ୟସ୍ତ ହେଉଛ ପେମେଣ୍ଟଟି ପାଇବା ପାଇଁ। ଦେଖ, ତା'ର ଗୋଟେ ପ୍ରୋସେସ୍ ଅଛି, ତ ସିଏ ତାଙ୍କର ସେଇ ପ୍ରୋସେସ୍ ୱାଇଜ୍ ତୁମମାନଙ୍କୁ ଦେବେ। ଏଇଠୁ ଆରମ୍ଭ କରିକି, ଏଇଠି 1 ନମ୍ବରରୁ ଆରମ୍ଭ କରିକି ସେ ଧୀରେ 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 କରିକି ଯିବେ, ନାଇଁକି ସେ ଏକାଥରେ ଡେଇଁ ପଡ଼ିବେ ଲାଷ୍ଟକୁ, ସେମିତି ତ ହେବନି। ତାଙ୍କର ଗୋଟେ କ୍ରାଇଟେରିଆ ରହିଛି, ଗୋଟେ ପ୍ରୋସେସ୍ ରହିଛି କି ଏମିତି ଆମକୁ ଯିବାର ଅଛି। ଆଉ ଆମେ ତ ଛାନିଆ ହେବା ନିହାତି ଭାବରେ, କାହିଁକି ଆସିଲାନି, କେବେ ଆସିବ, କାହିଁକି କ'ଣ ପାଇଁ ଆସିଲାନି, କିଛି ଭୁଲଭାଲ ହେଇଯାଇଛି କି, ଏମିତି ଆମ ମନରେ ବହୁତ ସାରା କୋଶ୍ଚିନ୍ ଆସିବ। କିନ୍ତୁ ସେ କୋଶ୍ଚିନ୍ ଯେଉଁ ତୁମମାନଙ୍କ ମନରେ ଆସୁଥିଲା, ମୋତେ ଲାଗୁଛି କି ଆଉ ଏବେ ଆସିବା ଦରକାର ନାହିଁ। ଏବେ ତୁମମାନଙ୍କର ଜାଣିବା କି କୃଷି ବିଦ୍ୟା ନିଧି ଯୋଜନା ସ୍କୋଲାରସିପ୍ ଯେଉଁ ରହିଛି, ସେଇଟା ତୁମମାନଙ୍କର ପେମେଣ୍ଟ କେବେ ଆସିବ ଆଉ ଏବେ ନ୍ୟୁ ଅପଡ଼େଟ୍ଟି କ'ଣ ଆସିଛି, ନ୍ୟୁ ଅପଡ଼େଟ୍ଟି କ'ଣ ଆସିଛି, ସେ ବିଷୟରେ ମୁଁ ତୁମମାନଙ୍କୁ କହୁଛି। ଠିକ୍ ଅଛି? ତୁମେମାନେ ଯେଉଁମାନେ ଏଯାଏଁ ତୁମମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନ, ମାନେ କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ର ଷ୍ଟାଟସ୍କୁ ଚେକ୍ କରିନ, ଜଲ୍ଦି ଜଲ୍ଦି ଫାଷ୍ଟ ଚେକ୍ କର। ଚେକ୍ କର ତୁମମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯେଉଁ ପିଲାମାନଙ୍କ ଷ୍ଟାଟସ୍ରେ ଶୋ କରୁଥିବ ପେମେଣ୍ଟ ପ୍ରୋସିଡ଼, ସେଇମାନଙ୍କର ଫାଷ୍ଟ ପେମେଣ୍ଟଟି ଆସିଯିବ। ଠିକ୍ ଅଛି? ଯଦି ସେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ପେମେଣ୍ଟ ଦିଅନ୍ତି, ତୁମେମାନେ ଜାଣିଛ, ଷ୍ଟେଟ୍ ସ୍କୋଲାରସିପ୍ରେ ବି ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କୋଲାରସିପ୍ ରହିଛି, ତାକୁ ୱାନ୍ ମାନେ ଗୋଟେ ଷ୍ଟେଜ୍ରେ ଫାଷ୍ଟ ମିଳିଲା, ତାପରେ ସେକେଣ୍ଡ ଷ୍ଟେଜ୍ରେ ମିଳିଲା, ପୁଣି ଥାର୍ଡ଼ ଷ୍ଟେଜ୍ରେ ମିଳିଲା, ଏମିତି କରି କରି ସେ କେତେଟା we କରିକି ପିଲାମାନଙ୍କୁ ପେମେଣ୍ଟ କରୁଛନ୍ତି। କାହିଁକିନା ଗୋଟେ ଥରେ ଆମେ ଏତେ ସାରା ପିଲାଙ୍କୁ ପେମେଣ୍ଟ କରିବା ସମ୍ଭବ ନୁହେଁ। ତ ଏଇ କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍କୁ ସେ ଯଦି ସେମିତି କରିକି ପେମେଣ୍ଟ କଲେ, ପ୍ରଥମେ କେଉଁ ପିଲାମାନଙ୍କର ପଇସା ଆସିବ ନା ଯାହାର ଷ୍ଟାଟସ୍ରେ ଏଇଆ ଶୋ କରୁଥିବ। ମୁଁ ଷ୍ଟାଟସ୍ଟି ବି ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ତୁମମାନଙ୍କର ଏଇଟା କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ହେଲା। କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ଯାହାର ଷ୍ଟାଟସ୍ରେ ପେମେଣ୍ଟ ପ୍ରୋସିଡ଼ ବୋଲି ଶୋ କରୁଥିବ, ସେଇମାନଙ୍କର ପେମେଣ୍ଟଟି ଫାଷ୍ଟ ଆସିଯିବ। ଯଦି ସେ ସମସ୍ତଙ୍କୁ ଏକାଥରେ ଦେଇଦେଲେ ତ ବହୁତ ଭଲ କଥା। ବାକି ଯଦି ପାର୍ଟ ପାର୍ଟ କରିକି ଦେଲେ, ମାନେ ଫାଷ୍ଟ ଫେଜ୍ରେ କିଛି ପିଲାଙ୍କୁ ଦେବେ, ସେକେଣ୍ଡ ଫେଜ୍ରେ କିଛି ପିଲାଙ୍କୁ ଦେବେ, ତ ଯଦି ଏମିତି କରିକି ଦେଲେ, ତ ପେମେଣ୍ଟ ପ୍ରୋସିଡ଼ ଯାହାର ଶୋ କରୁଛି, ସେମାନଙ୍କର ଆକାଉଣ୍ଟ ଟିକେ ତୁମମାନେ ଚେକ୍ କରୁଥାଅ। ଯେମିତି କହିଲି, ବର୍ତ୍ତମାନ ଯେଉଁମାନେ ଷ୍ଟାଟସ୍ ଚେକ୍ କରିନ କୃଷି ବିଦ୍ୟାନିଧି ଯୋଜନାର, ଜଲ୍ଦି ଜଲ୍ଦି ତୁମମାନଙ୍କର ଷ୍ଟାଟସ୍ ଚେକ୍ କର ଆଉ କାହାର ଷ୍ଟାଟସ୍ରେ ପେମେଣ୍ଟ ପ୍ରୋସିଡ଼ ଆସୁଛି କମେଣ୍ଟ କର। ଠିକ୍ ଅଛି? ତ ମୁଁ ଜାଣିବି କି ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି। ଦେଖିବେ କେତେ ପିଲାମାନଙ୍କର କମେଣ୍ଟ ଆସୁଛି କି ମ୍ୟାମ୍, ଆମର ପେମେଣ୍ଟ ପ୍ରୋସିଡ଼ ଅଛି ବୋଲି। ତାହେଲେ ଆମେ ଜାଣିପାରିବା ପାଖାପାଖି ସେତିକି ପିଲାମାନଙ୍କୁ ନିହାତି ଭାବରେ ଫାଷ୍ଟ ଫେଜ୍ରେ ପେମେଣ୍ଟଟି ମିଳିଯିବ, ଯଦି ଫେଜ୍ ୱାଇଜ୍ ସେମାନେ ଦେଲେ। ଠିକ୍ ଅଛି? ତ ତୁମେମାନେ ତୁମମାନଙ୍କର କାମ ହେଲା, ବହୁତ ଖୁସି କଥା, ନ୍ୟୁ ଅପଡ଼େଟ୍ଟି ତୁମମାନଙ୍କର ଆସିଛି କେଉଁଦିନ, ସେଟା ବି ଦେଖାଇ ଦେଉଛି। ଦେଖ ପିଲାମାନେ, ତୁମମାନଙ୍କର ନ୍ୟୁ ଅପଡ଼େଟ୍ଟି ହେଇଯାଇଛି କେଉଁଦିନ ନା 24 ମାର୍ଚ୍ଚ, 24 ମାର୍ଚ୍ଚ। ଏଇଠୁ ଏତିକି ଟିକେ ଭଲ ଭାବରେ ଦେଖ। ଏଇ ଆକ୍ସନ୍ ଟେକେନ୍ ଯେଉଁ ଅନ୍ 24 ମାର୍ଚ୍ଚ 4ଟା 35ରେ ହେଲା sanction by department. Already sanction by district authority ହେଇସାରିଥିଲା। ଷ୍ଟାଟସ୍ ସବୁ ନିଜର ଚେକ୍ କର, କ'ଣ କ'ଣ ସବୁ ଏବେ ଶୋ କରୁଛି। ହେଲା, already sanction by district authority ହେଇସାରିଥିଲା 29 ଜାନୁଆରୀରୁ। ତାପରେ ସାଙ୍କସନ୍ ବାଇ ଡିପାର୍ଟମେଣ୍ଟ, ମାନେ ଡିପାର୍ଟମେଣ୍ଟ ଆକୁ ସାଙ୍କସନ୍ କରିଦେଲା, ତୁମ ପେମେଣ୍ଟକୁ ଅଲରେଡ଼ି ସେ ସାଙ୍କସନ୍ କରିସାରିଛି। ହେଲା, ସାଙ୍କସନ୍ ବାଇ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ତୁମ ପେମେଣ୍ଟକୁ ସାଙ୍କସନ୍ କରିଦେଇଛି। ସେଇ 24 ତାରିଖ ତମମାନଙ୍କର, ମାନେ କାଲି କଥା କହୁଛି, 4:40ରେ, 4:40ରେ ତୁମମାନଙ୍କର ପେମେଣ୍ଟ ସବୁ ପ୍ରୋସିଡ଼ ହେଇଗଲା। ମାନେ ଯାହାର ଯେଉଁ ଫାଷ୍ଟ ଫେଜ୍ରେ ଯେତିକି ପିଲାଙ୍କୁ ଦେବା କଥା, ସେମାନଙ୍କ ପେମେଣ୍ଟ ସବୁ ତାଙ୍କର ପ୍ରୋସିଡ଼ ହେଇଗଲା, ହେଲା। ପୁଣି ଦୁଇଥର ଶୋ କଲା ଏଇଟା ସାଙ୍କସନ୍ ବାଇ ଡିପାର୍ଟମେଣ୍ଟ ସେଇ 4:40ରେ, ବୁଝିପାରିଲ? ତାପରେ ଯେତେବେଳେ ତୁମମାନଙ୍କର ଏଇଠି ଶୋ କରିବ ପେମେଣ୍ଟ ସକ୍ସେସ୍, ପେମେଣ୍ଟ ସକ୍ସେସ୍, ତାପରେ ତୁମେମାନେ ଆକାଉଣ୍ଟକୁ ଚେକ୍ କରିବ, ହେଲା। ତାପରେ ତୁମେମାନେ ଆକାଉଣ୍ଟକୁ ଚେକ୍ କରିବ, ତୁମ ଆକାଉଣ୍ଟକୁ ପଇସା ଆସିଯାଇଥିବ। ଆଉ ଏମିତି ବି ବେଳେବେଳେ ହୁଏ, ଆକୁ ଟିକେ ଭଲ ଭାବରେ ମନେ ରଖିବ ପିଲାମାନେ, ଏମିତି ବି ବେଳେବେଳେ ହୁଏ ପେମେଣ୍ଟ ପ୍ରୋସିଡ଼, ଏଇଠି ତ ଆଉ ଥରେ ପେମେଣ୍ଟ ପ୍ରୋସିଡ଼ ଲେଖିଦେବ, ସେତେବେଳେ ତୁମମାନଙ୍କର ଆକାଉଣ୍ଟକୁ ପଇସା ଆସିଯାଇଥିବ। ତ ସେଥିପାଇଁ ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼ ଷ୍ଟାଟସ୍ରେ ଶୋ କରୁଛି, ସେଇ ପିଲାମାନଙ୍କୁ ଗୋଟିଏ କାମ କହିବି କରିବା ପାଇଁ କି ତୁମମାନେ ଆକାଉଣ୍ଟ ଖାଲି ଚେକ୍ କରୁଥାଅ। ଦେଖ, ତୁମମାନଙ୍କର 26,000 ଯେତିକି ତୁମର ପେମେଣ୍ଟ ଆସିବା କଥା କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ରେ, ସେତିକି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି କି, ଠିକ୍ ଅଛି? କାହିଁକିନା ଏଇଠି ତୁମମାନଙ୍କୁ ମୁଁ ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି। ଏଇଠି ଦେଖ, ଏଇଟା ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ହେଲା। ପୋଷ୍ଟ ମେଟ୍ରିକ୍ ଷ୍ଟେଟ୍ର ଅଣ୍ଡରରେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କୋଲାରସିପ୍ ଅଛି, ସେଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ କଥା ମୁଁ ତୁମମାନଙ୍କୁ ଦେଖାଉଛି। କାହିଁକି ଦେଖାଉଛି ନା, ଏଇଠି ପେମେଣ୍ଟ ପ୍ରୋସିଡ଼ 18 ତାରିଖ ଦିନ ସେ ପିଲାର ପଇସା ଆସିଛି, ହେଲା। ପେମେଣ୍ଟ ପ୍ରୋସିଡ଼ ଲେଖିଲା, ତାପରେ ତା'ର ପଇସା ଆସିଯାଇଥିଲା। ତାପରେ ପେମେଣ୍ଟ ଦେଖ, ତାପରେ ପେମେଣ୍ଟ ଆସିସାରିଲା ପରେ payment success, sanction by approve authority, ଦେଖ ତାପରେ ଆହୁରି ଶୋ କରୁଛି। ତ ସେଇଥିପାଇଁ କହୁଛି, ଯେଉଁ ପିଲାମାନଙ୍କର ଏଇଟା ଶୋ କରୁଛି କି ପେମେଣ୍ଟ ପ୍ରୋସିଡ଼ ବୋଲି, ତ ସେଇ ପିଲାମାନେ ତୁମମାନଙ୍କର ଆକାଉଣ୍ଟ ଟିକେ ଚେକ୍ କର, ଦେଖିବ ପେମେଣ୍ଟ ଆସିଯାଇଥିବ। ୟା ପରେ ଯାହାର ଷ୍ଟାଟସ୍ 24 ତାରିଖ ସବୁ ଅପଡ଼େଟ୍ ହେଇଛି, 24 ମାର୍ଚ୍ଚରେ ଯାହାର ସବୁ ଅପଡ଼େଟ୍ ହେଇଛି ପେମେଣ୍ଟ ପ୍ରୋସିଡ଼ ବୋଲି, ସେଇ ପିଲାମାନେ ତୁମମାନଙ୍କର ଷ୍ଟାଟସ୍ ଚେକ୍ କରୁଥିବ ସବୁବେଳେ ଏବଂ ଆକାଉଣ୍ଟ ମଧ୍ୟ ଚେକ୍ କରୁଥିବ, ଠିକ୍ ଅଛି? ଆଉ ଶେଷରେ ଗୋଟେ କଥା କହିବି କି ତୁମେମାନେ ଯାହାର ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି ଷ୍ଟାଟସ୍ରେ, ସମସ୍ତେ କମେଣ୍ଟ କର। ମୁଁ ଦେଖିବି ଏଇ ଭିଡ଼ିଓରେ କେତେ କମେଣ୍ଟ ତୁମମାନେ କରୁଛ। ମୋତେ ତ ସବୁବେଳେ କୃଷି ବିଦ୍ୟାନିଧି ଯୋଜନା କଥା ପଚାରୁଛ ଏବଂ ମୁଁ ଯାହା ଯେତିକି ଜାଣିଛି କହୁଛି। କାହିଁକିନା ବାରମ୍ବାର କହୁଥିଲି, ପିଲାମାନେ ଗୋଟେ କୋଶ୍ଚିନ୍କୁ ବାରମ୍ବାର କଲେ କ'ଣ ଆମର କ'ଣ ପେମେଣ୍ଟ ଆସିଯିବ ନା? ଆମେ ଟିକେ ଅପେକ୍ଷା କରିବା। ଗୋଟେ ଷ୍ଟେଜ୍, ଗୋଟେ ମାନେ ଗୋଟେ କ'ଣ ସେ ଗୋଟେ ତୁମମାନଙ୍କର ତାଙ୍କର ଗୋଟେ ନିୟମ ଅଛି କି ପ୍ରଥମେ କ'ଣ ହେବ, ତାପରେ କ'ଣ ହେବ, ଗୋଟେ ଷ୍ଟେଜ୍, ଗୋଟେ ଷ୍ଟେଜ୍, ତାପରେ ଗୋଟେ ଷ୍ଟେଜ୍, ତାପରେ ଗୋଟେ ଷ୍ଟେଜ୍, ଏମିତି କରିକି ସେମାନେ ପେମେଣ୍ଟ ଦେବେ। ଡାଇରେକ୍ଟ ତ ଆସିପାରିବେନି ନା, ଠିକ୍ ଅଛି? ତ ତୁମେମାନେ ଦେଖିବା କମେଣ୍ଟ କର, କେତେ ପିଲାମାନଙ୍କର କମେଣ୍ଟ ଆସୁଛି, କେତେ ପିଲାମାନଙ୍କର କମେଣ୍ଟ ଆସୁଛି ଏଇ ଭିଡ଼ିଓରେ। ମୁଁ ଦେଖିବି କି କେତେ ପିଲାମାନଙ୍କର ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ଼ ହେଇଛି। ମୁଁ କେବଳ ପେମେଣ୍ଟ ପ୍ରୋସିଡ଼ ପିଲାମାନଙ୍କୁ କହୁନି, ହେଲା। ଯେଉଁମାନେ ବି ସବୁ କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ପକେଇଛ, ପେମେଣ୍ଟ ପ୍ରୋସିଡ଼ ପିଲାମାନଙ୍କ ସହିତ ବାକି ଯଦି ଆଉ କାହାର ବି ଷ୍ଟାଟସ୍ କିଛି ଶୋ କରୁଛି, ତ ତୁମେମାନେ ନିହାତି ଭାବରେ କମେଣ୍ଟ କରିବ, ଠିକ୍ ଅଛି? ଆଶା କରୁଛି ତୁମେମାନେ ଯେଉଁ ଇନଫର୍ମେସନ୍ ପାଇଁ ୱେଟ୍ କରିଥିଲ, ସେଇ ଇନଫର୍ମେସନ୍ ପାଇସାରିଥିବ ବା ତୁମମାନଙ୍କର ଯାହା ଡାଉଟ୍ ଥିଲା, ମୁଁ ସେଇ ଡାଉଟ୍ ଭାବୁଛି କି ମୁଁ ତୁମମାନଙ୍କର କ୍ଲିଅର୍ କରିଛି। ସେଥିପାଇଁ ତ ମୁଁ ତ ଭାରି ଖୁସି କି ତୁମମାନଙ୍କ ଡାଉଟ୍ କ୍ଲିଅର୍ କରିପାରିଛି ମୋତେ ଲାଗୁଛି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ବାରମ୍ବାର କୃଷି ବିଦ୍ୟାନିଧି ଯୋଜନା ସ୍କୋଲାରସିପ୍ ବିଷୟରେ ପଚାରୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ଆଉ ଷ୍ଟାଟସ୍ ନିହାତି ଭାବରେ ଚେକ୍ କରିବ, ଆକାଉଣ୍ଟ ଚେକ୍ କରିବ ଆଉ ମୋତେ କମେଣ୍ଟ କରିବ।